ସେବାରେ ଜୀବନ ଓ ସେବା ସଂସ୍କାର ଅନୁଷ୍ଠାନ ତରଫରୁ ମଙ୍ଗଳବାର ସନ୍ଧ୍ୟାରେ ଭକ୍ତ ସାଲବେଗ ପୀଠରେ ପବିତ୍ର ଗୁରୁ ଦିବସ ଅବସରରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅତି ଆଡମ୍ବରରେ ପାଳନ କରାଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ଡକ୍ଟର ବଳରାମ ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପାଦକ ଅଂଶୁମାନ ଜେନା ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୁଶ୍ରୀ ଅଭିଲିପ୍ସା ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଦୟାନିଧି ପଣ୍ଡା ଗୁରୁବନ୍ଦନା ଗାନ କରିଥିଲେ। ଓମ୍ ପ୍ରକାଶ ମହାନ୍ତି ଶିବିରର ସଂଯୋଜନା କରିଥିଲେ। ପ୍ରୀତିଲିପ୍ସା ଦାସ ନୃତ୍ୟ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଅଧ୍ୟାପକ ଡକ୍ଟର ବଳରାମ ଦାସ ପ୍ରାଚୀନ ଗୁରୁବାଦ ପରମ୍ପରାର ଅବତାରଣା କରି ମହାଭାରତ ଓ ରାମାୟଣର ଉଦାହରଣ ଦେଇ କହିଥିଲେ, ମହାଭାରତରେ ପଞ୍ଚୁ ପାଣ୍ଡବ, ବଳରାମ ଓ ଶ୍ରୀକୃଷ୍ଣଙ୍କର ଗୁରୁଭକ୍ତି ଥିଲା ଅନନ୍ୟ। ଗୁରୁଭକ୍ତ ଏକଲବ୍ୟଙ୍କର ଗୁରୁଦକ୍ଷିଣା ଉଦାହରଣ ସୃଷ୍ଟି କରିଛି। ରାମାୟଣର ଉଦାହରଣ ଦେଇ ବାଲ୍ମୀକି ଆଶ୍ରମର ଗୁରୁଭକ୍ତିର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଲେ, ଯୁଗେ ଯୁଗେ ଗୁରୁ ହିଁ ମାର୍ଗଦର୍ଶକ। ଗୁରୁ କୃପା ବିନା ମଣିଷର ଜୀବନରେ ପୂର୍ଣ୍ଣତା ଆସେ ନାହିଁ ଏବଂ ଜଗତର ନାଥ ଜଗନ୍ନାଥ ହିଁ ଅଖିଳ ବ୍ରହ୍ମାଣ୍ଡର ଗୁରୁ। ଗୁରୁମାତା ଗାନ୍ଧାରୀଙ୍କ ଅଭିଶାପ ଫଳରେ କୃଷ୍ଣଙ୍କ ଯଦୁବଂଶ ଧ୍ୱଂସ ହୋଇଥିଲା। ସମ୍ମାନିତ ଅତିଥି ରୂପେ ସମାଜସେବିକା ସରୋଜିନୀ ରଥ ଯୋଗଦେଇ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରାର ମାହାତ୍ମ୍ୟ ଓ ପାଶ୍ଚାତ୍ୟ ଗୁରୁବାଦର ଅବକ୍ଷୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଶଶିକାନ୍ତ ରଥ, ପ୍ରାବନ୍ଧିକ ସତ୍ୟନାରାୟଣ ଦାସ, ଡକ୍ଟର ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ଗୁରୁ ହିଁ ଆଲୋକବର୍ତ୍ତିତା, ଗୁରୁ ଶିଷ୍ୟର ପ୍ରାଚୀନ ପରମ୍ପରା ଆଧୁନିକ ସମାଜରେ ବିରଳ। ଛାତ୍ରଛାତ୍ରୀମାନେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ଭକ୍ତି ଭାବରେ ସମର୍ପିତ ହେଲେ ଗୁରୁ ପରମ୍ପରା ବଜାୟ ରହିବ ବୋଲି କହିଥିଲେ। ଏହି ଅବସରରେ ଶ୍ରେଷ୍ଠ ଗୁରୁ ପ୍ରତିଭା ସମ୍ମାନ ତଥା ମାନପତ୍ର ଗୁରୁ ସୁଶାନ୍ତ କୁମାର ସ୍ୱାଇଁ, ଅନଙ୍ଗ ଉଦୟ ବଳ, ଅର୍ଚ୍ଚନା ରାୟ, କୃଷ୍ଣପ୍ରିୟା ପ୍ରଧାନଙ୍କୁ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ବକ୍ତୃତା ପ୍ରତିଯୋଗିତାରେ ନିର୍ଲିପ୍ତା ସାହୁ ପ୍ରଥମ, ସର୍ବଜିନ ଜେନା ଦ୍ୱିତୀୟ, କ୍ଷେତ୍ରମୋହନ ପ୍ରଧାନ ତୃତୀୟ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଲୋଚନା ଚକ୍ରରେ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ସାହୁ, ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ, ଅନ୍ନପୂର୍ଣ୍ଣା କର, କବିତା ଆଚାର୍ଯ୍ୟ, ରାଣୀ ଆଚାର୍ଯ୍ୟ, ସ୍ନେହଲତା ରଥ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନରେନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଆଜି ଯେଉଁ ସେବାରେ ସେବାମୂଳକ ଅନୁଷ୍ଠାନ ଓ ସେବାରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗୁରୁପୂଜନ କାର୍ଯ୍ୟକ୍ରମ, ଦୁଇ ଜଣ ଯୁବକ ଆମର ଅଂଶୁମାନ ଜେନା ମହୋଦୟ ଏବଂ ଓମ୍ ପ୍ରକାଶ ମହାନ୍ତି, ଯେଉଁ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଏ ଯେଉଁ ଉଦ୍ୟମ, ସେବାମୂଳକ ଅନୁଷ୍ଠାନ ଖୋଲି ଗୁରୁପୂଜନ କାର୍ଯ୍ୟକ୍ରମ ଚାଲିଛି ଅନୁଷ୍ଠାନ ତରଫରୁ, ବହୁତ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ ଏଇଟା। ଭାରତ ସଂସ୍କୃତି ପରମ୍ପରା ପ୍ରତି ଗୋଟେ ମାନେ ବଳିଷ୍ଠ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏହି କାର୍ଯ୍ୟକ୍ରମ ମୋତେ ମୁଖ୍ୟ ଅତିଥି ଭାବରେ ବିଶେଷ କରି ଯୁବକମାନଙ୍କୁ ବାର୍ତ୍ତା ଦେବାକୁ ଆସିଛି। ଆଜିର ଏଇ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା କିଭଳି ଭାବରେ ଅବକ୍ଷୟରେ ଗତି କରୁଛି, ଆମର ଗୁରୁପୂଜନ କାର୍ଯ୍ୟକ୍ରମ ଯେଭଳି ଭାବରେ ପ୍ରାଚୀନ ପାରମ୍ପରିକ ପରମ୍ପରାକୁ ଆମେ ଦେଖିବା, ଭାରତୀୟ ସଂସ୍କୃତି, ଭାରତୀୟ ନାରୀ ଏ ହେଉଛି ଭାରତୀୟ ଆମର ଭାରତୀୟତା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏହି କାର୍ଯ୍ୟକ୍ରମକୁ ଯୁବ ସମାଜ ଯେଭଳି ଭାବରେ ଆଗେଇ ନେଉଛନ୍ତି, ଏ ସାମ୍ପ୍ରତିକ ମାନେ ଆମର ଯେଉଁ ସମାଜ ଆଜି କିଭଳି ଭାବରେ ଆସ୍ତେ ଆସ୍ତେ ଧ୍ୱସ୍ତ ଆଡ଼େ ଗତି କରୁଛି, ଏ ସମୟ ଉପଯୋଗୀ ପଦକ୍ଷେପ ଆଜି ନେଇ ଗୁରୁମାନଙ୍କୁ ଉପଯୁକ୍ତ ଭାବରେ ସେମାନଙ୍କୁ ସମ୍ମାନିତ କରି ଏବଂ ଏଠାରେ ଉଚ୍ଚ ପ୍ରଶଂସିତ କରିଛନ୍ତି। ଆମର ବିଶେଷ କରି ଯେଉଁମାନେ ବକ୍ତୃତା ପ୍ରତିଯୋଗିତାରେ ଆମର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ ଏବଂ ଉପସ୍ଥିତ ଭକ୍ତ ସମାଜ, ବିଦ୍ୱାନ ମଣ୍ଡଳୀମାନଙ୍କୁ ମତେ ଭାରି ଖୁସି ଲାଗିଲା। ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆଜି ଯେଉଁ କହନ୍ତି ଛୋଟ ହେଲେ ମଧ୍ୟ ବିରାଟ, ତେଣୁ ଯୁବକମାନେ କରିଥିଲେ ମଧ୍ୟ ଏଇଭଳି ଯୁବକମାନେ ଯଦି ଆଗେଇ ଆସିବେ, ଏ ସଂସ୍କୃତି ପରମ୍ପରାର ରକ୍ଷା କବଚ ସାଜି ଭାରତୀୟ ସଂସ୍କୃତି ମହାନ ସଂସ୍କୃତିରେ ପରିଣତ ହେବ, ଯେଉଁଟାକି ଆମର ଅଛି ଉଦାର ଚରିତା ନାମ ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱକୁ ଗୋଟେ ପରିବାର ତୁଲ୍ୟ ଜ୍ଞାନ କରିବା ହେଉଛି ଭାରତୀୟ ଗୁରୁପୂଜନ ପରମ୍ପରାର ଆମର ପ୍ରତୀକ।
ଆଜି ଶ୍ରେଷ୍ଠ ଶିକ୍ଷକ ସମ୍ମାନ ଯେଉଁ ଦିଆଯାଇଅଛି, ସେଥିରେ ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଅଛନ୍ତି ଆଚାର୍ଯ୍ୟମାନେ, ସେମାନଙ୍କର ଶିଷ୍ୟମାନଙ୍କ ପ୍ରତି ଥିବା ଅଆଚିତ ଶ୍ରଦ୍ଧା, ସମ୍ମାନ ଆଉ ସେମାନଙ୍କ ଯେଉଁ ଅଛି ଗୁରୁତୁଲ୍ୟ ପରମ୍ପରା ସହିତ ଆମକୁ ଯେମିତି ଜଡ଼ିତ ରଖିଛନ୍ତି ଏବଂ ପିଲାମାନଙ୍କର ଜୀବନ ପ୍ରଦାନ କରିବାରେ ସେମାନେ ହେଉଛନ୍ତି ପ୍ରଥମ ବିନ୍ଧାଣୀ ଆଉ ବହୁ ବଡ଼ ବଡ଼ ପିଲାମାନଙ୍କୁ ବଢ଼େଇଛନ୍ତି ଆଉ ପିଲାମାନଙ୍କର ଜୀବନ ପ୍ରଦାନ ଗଢ଼ିଛନ୍ତି। ଆଉ ସେଥିପାଇଁ ଆମ ତରଫରୁ, ଆମ ସେବା ସଂସ୍କାର ଓ ସେବାରେ ଜୀବନ ପରିବାର ପକ୍ଷରୁ ସେମାନଙ୍କୁ ଆମେ ଏକ ଶ୍ରଦ୍ଧା ସୁମନ ଦେଉଛୁ ଆଉ ସେମାନଙ୍କର ଆଗାମୀ ଦିନ ଗୁଡ଼ିକ ଅତି ଭଲରେ କଟୁ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ଆମର ପ୍ରଣିତ।